ଆମ୍ବୁଲାନ୍ସ ରାସ୍ତାରେ ଜାମ୍ରେ ଫସି ରହିବା ଫଳରେ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱରରେ ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଛି ଏବଂ ଯେଉଁଭଳି ଭାବରେ ଆମ୍ବୁଲାନ୍ସକୁ ଲୋକମାନେ ବାଇକ୍ ଆରୋହୀ କୁହନ୍ତୁ, କାର୍ ଆରୋହୀ ବାଟ ଛାଡ଼ିଲେ ନାହିଁ, ସତେ ଯେମିତି ଗୋଟେ ପ୍ରକାର ମାନବିକତା ହଜିଯାଇଛି ଆଜିକାଲି ଦୁନିଆରେ। ଏବଂ ଆମେ ଏସ୍ସିବି ପରିସରରେ ଅଛୁ। ଏଠି ଏସ୍ସିବିକୁ ପାଖାପାଖି ବହୁ ଜାଗାରୁ ପ୍ରତିଦିନ ହଜାର ହଜାର ଆମ୍ବୁଲାନ୍ସ, 108 ଗାଡ଼ି ଆସିଥାଏ। ଗୁରୁତର ରୋଗୀମାନଙ୍କୁ ମଧ୍ୟ ଆଣି ଆସିଥାଏ। ଏସ୍ସିବିର କାଜୁଆଲିଟିରେ ଛାଡ଼ିଲା ପରେ ସେମାନେ ଅଲଗା ଜାଗାରେ ଆସି ପାର୍କିଂ କରିଥାନ୍ତି ଏବଂ ଏଠୁ ସେମାନେ ଅନ୍ୟ ଗନ୍ତବ୍ୟ ସ୍ଥାନକୁ ଯାଇଥାନ୍ତି। ଆମ ସହିତ କିଛି 108 ଗାଡ଼ିର କିଛି କର୍ମଚାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ ଯେତେବେଳେ ଗୁରୁତର ରୋଗୀକୁ ଆଣିକି ଆସିଛନ୍ତି, ରାସ୍ତାରେ କେଉଁ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଆମ୍ବୁଲାନ୍ସ ଗାଡ଼ି କେତେ ଦିନ ହେଲା ଚଲେଇଲେଣି?
6 ବର୍ଷ।
6 ବର୍ଷ ଭିତରେ ଆପଣ ବହୁ ରୋଗୀକି ମଧ୍ୟ ଆଣିଥିବେ, କଟକ ବଡ଼ ମେଡ଼ିକାଲ ମଧ୍ୟ ବହୁ ରୋଗୀ ବହୁବାର ଆଣିକି ଆସିଥିବେ। ବିଶେଷ କରି ଟ୍ରାଫିକ୍ରେ କ'ଣ ଅସୁବିଧା ହୁଏ?
ଟ୍ରାଫିକ୍ରେ ତ ବହୁତ ସମସ୍ୟା ହେଉଛି। ଲୋକମାନେ ସାଇଡ଼୍ ଛାଡ଼ୁନାହାନ୍ତି। ତାପରେ ସନ୍ଧ୍ୟାବେଳେ ପ୍ରାୟ ରାସ୍ତା ଜାମ୍ ହେଇଯାଉଛି। ପ୍ରବଳ ଗାଡ଼ିର ସମସ୍ୟା, ଟ୍ରାଫିକ୍ର ସମସ୍ୟା। ଆଉ ଆଜ୍ଞା, ତାପରେ ଆମ୍ବୁଲାନ୍ସ ପାଇଁ ଯଦି ସ୍ୱତନ୍ତ୍ର ଟ୍ରାକ୍ର ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ଆମ୍ବୁଲାନ୍ସ ସାଇଡ଼୍ରେ ଆସିପାରନ୍ତା। ସେଇଟା ସ୍ୱତନ୍ତ୍ର ଟ୍ରାକ୍ ଡିକ୍ଲାରେସନ୍ କେବେଠୁ ହେଲାଣି, ସେଇଟା ବି ହେଇପାରୁନାହିଁ। ସେଥିପାଇଁ ବହୁତ ସମସ୍ୟା ହେଉଛି। ବହୁତ ସମସ୍ୟା ବି, ମାନେ ରୋଗୀ ବି ବାଟରେ ବି ଚାଲି ଯାଉଛନ୍ତି।
ବାଟରେ ଚାଲି ଯାଉଛନ୍ତି?
ବାଟରେ ବି ଚାଲି ଯାଉଛନ୍ତି। ଅତି ସିରିୟସ୍ ରୋଗୀ ଦେଖନ୍ତୁ, ଯେଉଁଟା ଅଧଘଣ୍ଟା ଲାଗିବା କଥା 6 ନମ୍ବର ମେଡ଼ିକାଲରୁ ଏସ୍ସିବି ମେଡ଼ିକାଲ 30 ମିନିଟ୍ ଲାଗିବା କଥା, ସେଇଟା ଆମକୁ ଦେଢ଼ ଘଣ୍ଟା ଲାଗିଯାଉଛି।
ଏମିତି କିଛି ଏକ୍ସପିରିଏନ୍ସ, ଏମିତି କିଛି ଫିଲ୍ କରିଛନ୍ତି କି ବେଳେବେଳେ ରୋଗୀ ଚାଲି ଯାଇଛି, ଆପଣ ଆଣିଥିବେ?
ନିଶ୍ଚିତ ଚାଲିଯାଇଛି, ବାଟରେ ବି ଚାଲି ଯାଉଛନ୍ତି ରୋଗୀ। ଆମେ ଆଉ କ'ଣ କରିପାରିବା କହୁନାହାନ୍ତି? ଟ୍ରାଫିକ୍ ସମସ୍ୟା ଆଉ।
ଆପଣ କେଉଁଠୁ ଆସିଥିଲେ ଆଉ କେତେ ଦିନରେ ଥରେ ଲେଖା କଟକ ଆସନ୍ତି, କେଉଁଠୁ ଆସନ୍ତି ଆପଣ?
ମୁଁ ସାର୍ ଏମ୍କେସିଜିରୁ ଏସ୍ସିବି ଆସୁଛି। 24 ଘଣ୍ଟାରେ ଆମେ ଦୁଇଥର ହିଁ ଆଣୁଛୁ ପେସେଣ୍ଟ ନେଇକିରି, ଯେଉଁଟାକି 4.5 ଘଣ୍ଟାର ବାଟ ଆମକୁ 6 ଘଣ୍ଟା, 6.5 ଘଣ୍ଟା ଲାଗୁଛି। ବହୁତ ଟ୍ରାଫିକ୍ ଜାମ୍ ହେଉଛି। ଆପଣ ଦେଖନ୍ତୁ, NH 5ରେ ପୁରା ରାସ୍ତା ଗୁଡ଼ା ଡିଭାଇଡ଼େଡ଼ ହେଇଯାଇଛି, ଯେଉଁ ଫଳରେ ଆମକୁ ରାସ୍ତା ବି ପାଉନୁ। ତାପରେ ବହୁତ ରୋଗୀ ମନେ ଅସୁବିଧା ହେଉଛି। ବହୁତ ଅସୁବିଧାରେ ଆମେ ଆସୁଛୁ ଆଜ୍ଞା।
ଆପଣ ଯେତେବେଳେ ଗୋଟେ ଗୁରୁତର ରୋଗୀକି ଆଣିକି ଆସୁଛନ୍ତି, ଆପଣ ମନରେ ମଧ୍ୟ ଥିବ କିଭଳି କେତେ ଶୀଘ୍ର ଯାଇକି ପହଞ୍ଚେଇ ପାରିବ, କାରଣ ସିଏ ବି ଜଣେ ରୋଗୀ। ଆଉ ପ୍ରାଥମିକ କାର୍ଯ୍ୟ ହେଉଛି ଆପଣ କେତେ ଶୀଘ୍ର ନେଇକି ଆମ୍ବୁଲାନ୍ସରେ ପହଞ୍ଚିବେ। ସେତେବେଳେ ଯେତେବେଳେ ଆପଣ ଆସୁଛନ୍ତି, ଆପଣଙ୍କର ମଧ୍ୟ ଜୀବନ ପ୍ରତି ବିପଦ ଅଛି।
ହଁ, ଜୀବନ ପ୍ରତି ତ ବିପଦ ଅଛି। ଆମର ତ ସେ 60 ସ୍ପିଡ଼ରୁ ତ ଅଧିକା ଚଲେଇବାକୁ ଆମର ଅଫିସ୍ ବି ମନା କରିଛନ୍ତି। ତାକୁ ଧରି ଆମେ ସେଫ୍ରେ ରୋଗୀକୁ ଆଣିକି ସେ ସମାନ ଟାଇମ୍ରେ ପହଞ୍ଚୁଛୁ। କିନ୍ତୁ ଯେଉଁଟାକି ଟ୍ରାଫିକ୍ ଏବେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖନ୍ତୁ, ଭୁବନେଶ୍ୱର ସେ ଖଣ୍ଡଗିରି ଛକ ହେଉ, ନହେଲେ ଆପଣଙ୍କର NH 5ରେ ବହୁତ ରାସ୍ତା ଖରାପ ହେଇକି ଅଛି। ବହୁତ ଟାଇମ୍ ଲାଗୁଛି। ଯେଉଁଟା 4 ଘଣ୍ଟା, 4.5 ଘଣ୍ଟା, ସେଇଟା 6 ଘଣ୍ଟା ଅଧା ଲାଗିଯାଉଛି ଆଜ୍ଞା ଆମକୁ।
ଏମିତି କିଛି ଏକ୍ସପିରିଏନ୍ସ ଅଛି କି ଆଣିକି ଆସିଥିବେ ରୋଗୀ, ହଠାତ୍ ଚାଲି ଯାଇଥିବ, ମନରେ ଭାବିଥିବେ ଆଉ ଅଧଘଣ୍ଟା ପୂର୍ବରୁ ଆସିଥିଲେ ପହଞ୍ଚିଥିଲେ ବଞ୍ଚି ଯାଇପାରିଥାନ୍ତା?
ନାଇଁ, ସେମିତି କିଛି ହେଇନି। ସେମିତି କିଛି ଗୁରୁତର ହେଲେ ଆମେ ପାଖାପାଖି ହସ୍ପିଟାଲକୁ ନିୟରେଷ୍ଟ ନେଇଯାଉଛୁ। କିଛି ମୋ ଲାଇଫ୍ରେ କିନ୍ତୁ କିଛି କେବେ ହେଇନି କିଛି।
ଆପଣ ଯେତେବେଳେ ଆସୁଛନ୍ତି, ବିଶେଷ କରିକି କାର୍ ଆରୋହୀ, ଟ୍ରକ୍ ନା ବାଇକ୍ ଆରୋହୀ, ପ୍ରକୃତରେ କେଉଁମାନଙ୍କର ମାନବିକତା ହଜିଯାଉଛି, କେଉଁମାନେ ବିଶେଷ ଭାବରେ ଆପଣଙ୍କୁ ହଇରାଣ କରୁଛନ୍ତି?
ରାସ୍ତାରେ ଆଜ୍ଞା ସମସ୍ତେ ସେ ହଇରାଣ କରୁଛନ୍ତି। ବଡ଼ ଗାଡ଼ିଟା ଯେତେବେଳେ ଥିବ, ଛୋଟ ଗାଡ଼ିଟା କ'ଣ ସାଇଡ଼୍ ଦେବ କି? ବୁଝିପାରିଲେ କି ନାହିଁ? ସେଥିପାଇଁ ଛୋଟ ମାନବିକତା ଦେଖୁ ଆମ୍ବୁଲାନ୍ସକୁ ରାସ୍ତା ଦେବା କଥା। ନ ଦେଇଗଲେ ଆଉ କ'ଣ କରିବ? ତା ଦେହରେ ରୋଗୀ ଯାଉଛି ନା, ସେଥିପାଇଁ ଦେବା କଥା।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ଗୋଟେ ରୋଗୀଟିଏକୁ ଆଣିକି ଆପଣମାନେ ଆସୁଛନ୍ତି, ଆପଣମାନେ ମଧ୍ୟ ସବୁବେଳେ ଭାବୁଥିବେ କେତେ ଶୀଘ୍ର ଆମେ ଯାଇକି ପହଞ୍ଚିବୁ। ବାଟରେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ରାସ୍ତାରେ?
ବିଶେଷ କରି ଟ୍ରାଫିକ୍ ଜାମ୍ର ବହୁତ ପ୍ରୋବ୍ଲେମ୍ ହେଉଛି। ଦରକାର ପଡ଼ିଲେ ପେସେଣ୍ଟ ଅଧା ବାଟରୁ ଡେଥ୍ ହେଇଯାଉଛନ୍ତି। ଟ୍ରାଫିକ୍ ଜାମ୍ଟା ବହୁତ ପ୍ରୋବ୍ଲେମ୍ ହେଉଛି ଆଉ।
ଆପଣ ତ ସବୁବେଳେ ଆସୁଛନ୍ତି, କ'ଣ ହେଇପାରିଲେ ସୁଧାର ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ଆମ୍ବୁଲାନ୍ସ ପାଇଁ ଅଲଗା ଟ୍ରାକ୍ ହେବା ଦରକାର, ସ୍ୱତନ୍ତ୍ର ଅଲଗା ଟ୍ରାକ୍ ହେବା ଦରକାର। ହଁ, ଲେଫ୍ଟ ସାଇଡ଼୍ ଯେଉଁ ଯିବା କଥା, ଲେଫ୍ଟ ସାଇଡ଼୍ରେ ରହିଯାଉଛି, ଅଲଗା ଗାଡ଼ି ଗୁଡ଼ା ରହିଯାଉଛି, ପବ୍ଲିକ୍ ଗାଡ଼ି, ଯେହେତୁ ଆମ୍ବୁଲାନ୍ସ ଯାଇପାରୁନି, କିନ୍ତୁ ସେଗୁଡ଼ା ପ୍ରୋବ୍ଲେମ୍ ହେଉଛି।
ଆପଣ ଶୁଣୁଥିଲେ, ଯେଉଁମାନେ ଆମ୍ବୁଲାନ୍ସର କର୍ମଚାରୀ, ଆଟେଣ୍ଡାଣ୍ଟ କୁହନ୍ତୁ, ଡ୍ରାଇଭର କୁହନ୍ତୁ, ସେମାନେ ଯେହେତୁ ଏ କାମରେ ସବୁଦିନ ନିୟୋଜିତ ହେଇଥାନ୍ତି ଏବଂ ଗୁରୁତର ରୋଗୀଙ୍କୁ ସବୁ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ଆଣିଥାନ୍ତି, ତାଙ୍କ ପାଖରେ ରହିଛି ବିଶେଷ ଭାବରେ ଅଭିଜ୍ଞତା ରହିଛି। ଏବଂ ଅଭିଜ୍ଞତାରୁ ଯାହା ସେମାନେ ମଧ୍ୟ କହୁଥିଲେ ଯେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ହେବା ଦରକାର ଏବଂ ଲୋକମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର, କାରଣ ସେ ଆମ୍ବୁଲାନ୍ସରେ ହୁଏତ କାହାର ଭାଇ, କାହାର ମା ଏବଂ କାହାର ପୁଅ ଯାଉଛି। ତେଣୁ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଲେ ହୁଏତ ସେ ଜୀବନ ତା'ର ରକ୍ଷା ହୋଇଯାଇପାରେ, ଆଉ ଯଦି ଡେରି ହେବ ହୁଏତ ନିରୀହ ଜୀବନଟି ଚାଲିଯାଇପାରେ। ଏ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର, ଯାହା ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କଟକ ଏସ୍ସିବି ପରିସରରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।